Hello guys, welcome back to my YouTube channel. ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆମର କ'ଣ ହେଇଛି ନା, ଆମର ସପ୍ଲାଇ ପାଣି ଯେଉଁଠି ଆସୁଥିଲା, ତା ଟାଙ୍କି କ'ଣ ଫାଟିଯାଇଛି। ତ ଏବେ 2 ଦିନ ଆମର କ'ଣ ଘରେ ପାଣି ଆସିବନି। ତ ଏବେ ଟିକେ କଷ୍ଟ କରିବାକୁ ପଡ଼ିବ। ଆମେ ଆଜି ଗାଧେଇବାକୁ ଯାଉଛୁ, ମାନେ ମୋ ସ୍ତ୍ରୀ ତ ସକାଳୁ ଗାଧେଇ ପଡ଼ିଛି, ମୁଁ ଯାଉଛି ଗାଧେଇବା ପାଇଁ। ଆମେ ଯିବା ଏବେ ନଦୀକୁ।
ସକାଳେ ଯାଇଥିଲେ, ଗାଧେଇକି ପଳେଇଥିଲେ, ଏକାଥରେ କାମଟା ସରିଯାଇଥାନ୍ତା।
କାହିଁକି ଆମେ ଖରାରେ ଗାଧେଇବା। ତ ଚାଲ ଯିବା ନଦୀକୁ, ଯିବା ନଦୀରେ ଗାଧେଇବା ଆଉ ପିଇବା ପାଇଁ ଆମେ ଝରଣାରୁ ପାଣି ଆଣିବା। କେଉଁ ଝରଣା? ସରସ୍ୱତୀ କୁଣ୍ଡ ଝରଣାରୁ। ତ ଚାଲନ୍ତୁ ଯିବା ଆଉ ଗାଧେଇବା। ତ ମୋର ଏବେ ମୁଣ୍ଡରେ ସୋରିଷ ତେଲ ମରା ହେଉଛି, କାରଣ ମୋତେ ଥଣ୍ଡା ହେଇଯାଇଛି। ତ ଆମର ଏଠି ଟ୍ୟୁବୱେଲ୍ ଅଛି, କିନ୍ତୁ ସେ ଟ୍ୟୁବୱେଲ୍ରେ କ'ଣ ହେଉଛି ନା, ଆଇରନ୍ ପାଣି ବାହାରୁଛି, ତ ଗାଧୋଇବାକୁ ଭଲ ଲାଗିବନି। ଘର କାମ ଚାଲିଛି। ଆମ ଘର ପଡ଼ୋଶୀ, ତାଙ୍କର ଭଡ଼ା ପାଇଁ ଆଉ ନିଜ ରହିବା ପାଇଁ ଘର ଚାଲିଛି କାମ। ଚାଲ ଯିବା ନଦୀକୁ। ଏ ବାଲ୍ଟିରେ କ'ଣ କ'ଣ ନେଇଯାଉଛୁ?
ତମ ପାଇଁ କପଡ଼ା ଧୋଇବି ନା, ସର୍ଫ ଅଛି।
ଠିକ୍ ଅଛି। ତ ସନ୍ଧ୍ୟାବେଳେ ଆମେ ଆଜି ଆସିବା। ଏଇଠି ଗୋଟେ ଭୋଜି ଅଛି, ବାର୍ଥଡେ ପାର୍ଟି। କ'ଣ ଜୁମ୍ ହେଉନି? ଏ ବାବା, ଏଇ ଆମେ ବାର୍ଥଡେ ପାଇଁ ପୁରା ବାହାଘର ନୁହଁ। ଠିକ୍ ଅଛି, ସନ୍ଧ୍ୟାରେ ଆସିବା। ଆଉ ତ ଆମେ ଯାଉଛୁ ନଦୀକୁ। ମୁଁ କପଡ଼ା ଲତା ସବୁ ଧରିଦେଇଛି। ତୁ କ'ଣ ଧରିଛୁ?
ବାଲ୍ଟି।
ତ ଚାଲ ଯିବା।
ଏଇଥିରେ ଟିକେ ପାଣି ବି ନେଇ ଆସିବା ଆସିଲା ବେଳକୁ।
ପାଣି କିଏ ବୋହିବ?
ତମେ।
ପାଇଛ ଆଉ ନା। ହଉ, ଚାଲ ଯିବା ଗାଧେଇବା। ଦେଖନ୍ତୁ, ଆମ ବିଲେଇ ଏଠି ତାର ପୁରା ସବୁ ରଙ୍ଗର ସେ ହେଇଛି, ମଲ୍ଟି କଲର୍। ଓଇ, ପୁରା ମଲ୍ଟି କଲର୍ ହେଇଛି ନାଇଁ?
ପେଟ ଫୁଲିଛି ବାଜ।
ସେ ଖାଇକି ଯଦି ପେଟ ଫୁଲିଥିବ।
ନା, ହଁ, ମେ ବି ହେଇଥାଇପାରେ।
ଏଟା କ'ଣ?
ଅନ୍ଦାଜ ଲଗେଇଲି।
ଗହମ ଶୁଖିଛି ଗାଇଛି। ଓଇ, କ'ଣ ଖେଳୁଛ ଭାଇ? ବାଟି କହୁଛି, ବାଟି ଖେଳୁଛୁ ରେ। ସରସ୍ୱତୀ କୁଣ୍ଡରେ ଆଜି ସରସ୍ୱତୀ ମାଙ୍କର ଯେଉଁ ଆଜି ଜନ୍ମାଷ୍ଟମୀ ହେବ, ଏଠି ଦୋଳି ବନା ହେଇଛି, ଦେଖିବା। ତ ଆଜି ହେଉଛି ଜନ୍ମାଷ୍ଟମୀ, ଆମେ କାଲି ପୂଜା କରିଥିଲେ।
କାଲି ବି ଥିଲା ଜନ୍ମାଷ୍ଟମୀ ଅଧା, ଆଜି ବି ଅଛି, ଯେହେତୁ ଏଥର ସବୁ ପୂଜା ପର୍ବ ଦୁଇ ଦୁଇ ଦିନ ପଡୁଛି।
ଠିକ୍ ଅଛି, ମୁଁ ଗାଧୋଇ ସାରେ।
ତେଣୁ ଆମେମାନେ ମୁଁ କାଲି ଫାଷ୍ଟିଂରେ ଥିଲି, କିନ୍ତୁ ଆଜି ବି ଅଧା ମାନେ କରୁଛନ୍ତି।
ଆଜି ମୁଁ ଫାଷ୍ଟିଂରେ ଅଛି।
ହୁଁ, ଖାଇବି ନା ପଖାଳ।
ପଖାଳ ଖାଇବାକୁ ଅଛି। ଓହୋ, ଥଣ୍ଡା ଧରି ଦେଇଛି ଗାଇଜ୍। ଓ, କ'ଣ ଦେଖାଯାଉଛି ଦେଖ।
ମୋ ଘର।
କୋଉପଟେ ଘର ତୋର?
ସେଇପଟେ ମୋ ଘର, ମାନେ ନଦୀକୁ ପାର କଲେ ମୋ ଘର ଆସିବ।
ତ ଯାହା ପହଁରି ପଳା। ଏଠି ସବୁ ଗାଧଉଛନ୍ତି।
ହଁ, ତ କଣ ହେଲା?
ସେଇପଟେ ଫାଙ୍କାରେ ଗାଧୋଇ, ତୁ ଗାଧଉଥିଲୁ, ଏଠି ଗାଧେଇବା। ଚାଲ, ସେଇପଟେ ଗାଧେଇବା। ଚାଲ, ଆମେ ସେଇଠି ଗାଧେଇବା। ଆରେ, କ'ଣ ଲାଇଟ୍ କମିଗଲା? ୱାଓ। ସେଇପଟ ହେଉଛି ଆମର ସେଇପଟ କ'ଣଟା? କୋଏଲ ନା? ସେପଟଟା କୋଏଲ ନଦୀ, ଏପଟା ଶଙ୍ଖ ନଦୀ। ଏଟା ଏଇଠି ମିଶିକିନା ଏପଟେ ହେଇଛି ବ୍ରାହ୍ମଣୀ ନଦୀ। ଠିକ୍ ଅଛି, ମୁଁ ଏବେ ସଙ୍ଗମ ଘାଟରେ ଏଇଠି ଗାଧେଇ ମୁଁ। ପାଣି ତ ପୁରା କଚଡ଼ା, ହେଲେ ବି ଟିକେ ବୁଡ଼ିଯିବା। ଆଉ ପାଣି କ'ଣ କହିଲୁ, ଉଷୁମ ଅଛି ନା, କିନ୍ତୁ କ'ଣ କହିଲୁ, ପୁରା କଚଡ଼ା ପାଣି।
ଆରାମସେ, ଆରାମସେ। ସେ ରୋଡ ପାଖକୁ ଯାଉନ। ସେଇଠି, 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 ସେତିକି, ସେତିକି।
हेलो गाइस, हम नहा रहे हैं अभी। ପୁରା ଡୁବିଯିବି ନା ମୁଣ୍ଡ ଓଦା କରିବିନି? ମୁଣ୍ଡ ଓଦା କରିଦେବି?
ସିଡ଼ି ଅଛି, ବାଜିବ, ଛେଲି ଛେଲି ହେଇଯିବ।
ପାଣି ବେଶୀ ହେଇଯିବ, ତଳ ଇଏରେ ଅଛି ନା। ହେଲା।
ସାବୁନ ଫାବୁନ ଟିକେ ଲଗାଅ।
ଏତେ ଦିନ ପରେ ଆମକୁ ମୌକା ମିଳିଲା କି ପବିତ୍ର ଜାଗାରେ ଗାଧୋଇବା ପାଇଁ, କାରଣ ଘର ପାଖ ଆମର ଏଇଠି, ହେଲେ ବି କେବେ ମାନେ ଆସିବାକୁ ମୌକା ମିଳିନି। କିନ୍ତୁ ଯାହା ଭଗବାନଙ୍କର ଇଚ୍ଛା ଥିଲା, ତ ଆଜି ଟିକେ ପବିତ୍ର ସ୍ଥାନରେ ଆମେ ଆସିକି ଗାଧେଇ ପାରିଲେ। ତ ଆପଣ ବି ଆସନ୍ତୁ ଆଉ ଏଇ ପବିତ୍ର ସ୍ଥାନରେ ଗାଧେଇକିନା ମୋକ୍ଷ କମାନ୍ତୁ।
ଆଜି କେତେ ସୁନ୍ଦର ୱେଦର କରିଛି।
କ'ଣ କରୁଛି?
ଆକାଶ ୱେଦର।
ୱେଦର।
ଆକାଶ କେତେ ସୁନ୍ଦର, ପୁରା ବାଦଲ ବାଦଲ ଦେଖାଯାଉଛି।
ଆକାଶ ବାଦଲ ଦେଖାଯାଉଛି। ଦାଗ ସେ ହେଇଯିବ। ଚାଲ, ଧୁଆ ଧୁଇ କରିଦେ। ଚାଲ ଗାଇଜ୍, ଏବେ ଗାଧୋଇ ସାରିଲୁ ଆମେ। ଏବେ କ'ଣ ବର୍ଷା ଟିକେ ପକେଇଲାଣି, ତ ଆମେ ଘରକୁ ଏବେ ବାହାରିବା। ଚାଲ ଯିବା, ପାଣି ନେଇକିନା ଝରଣାରୁ ଘରକୁ ଯିବା। ଚାଲ ଯିବା। ତ ଆମେ ଆସିଗଲୁ ସରସ୍ୱତୀ କୁଣ୍ଡ। ଏଇଠୁ ପାଣି ନେବା। ସରସ୍ୱତୀ କୁଣ୍ଡ ଉପରେ ଯିବୁ। ଚାଲ ଯିବା ଉପରେ, ଦେଖିବା କ'ଣ ହେଇଛି।
वृंदावन की कुछ माएँ इस आस में होंगी कि काश आज कुछ खाने को मिल जाए।
ଆସୁନ ଏପଟେ ଦେଖିବୁ। ଏଟା ହେଉଛି ପୁରା ଶୁଦ୍ଧ ପାଣି। ତ ଭିତରକୁ ଯିବି ମୁଁ ଏବେ, ପାଣି ନେଇକି ଆସିବି। ତ ଦେଖନ୍ତୁ, ମୁଁ ଏବେ ତଳକୁ ଯିବି ଏବେ ଆଉ ପାଣି ନେଇକି ଆସିବି। ଏଟା ମାନେ ପୁରା ଶୁଦ୍ଧ ପାଣି, ପୁରା ମିନେରାଲ ୱାଟର। ହଁ, ସତ, ତମେ ୟାକୁ ଡାଇରେକ୍ଟ ପିଇପାରିବ। ପୁରା ମିନେରାଲ ୱାଟର। ଏଇ ପାଣି ପିଇବ, କିଛି ରୋଗ ହେବନି। ଯିବା।
ଏ ପାଣିଟା କୋଉଠୁ ଆସୁଛି?
ଏଟା ଆସୁଛି ସେ ଏଇ ଯେଉଁ ପାହାଡ଼ ଅଛି ନା, ଏ ପାହାଡ଼ ଭିତରୁ ଏ ମନ୍ଦିର ଦେଇକି, ଯେଉଁ ସରସ୍ୱତୀ କୁଣ୍ଡ ମନ୍ଦିର ଅଛି, ସେଇପଟେ ଆସିନା ଏଇ ଆସୁଛି ଏଇଠି ହେଲା। ଆମର ଯେଉଁ ଏଇଟା କ'ଣ କହିଲୁ?
ଆମର ଯୋଉ ସରସ୍ୱତୀ କୁଣ୍ଡ, ସେଇ କୁଣ୍ଡରୁ ପାଣି ଆସୁଛି ଏଠିକି।
ସେ ଷ୍ଟକ୍ ଦେଇକିନା ଏଇ ଜାଗାରେ ଆମର ବାହାରୁଛି। ମାନେ ଏଟା ମାନେ ଏମିତି ଆଗରୁ ନଥିଲା। ଏଟାକୁ ମାନେ ଗୋଟେ ଷ୍ଟକ୍ କରିକିନା ଗୋଟେ ନାଳିଟା କରାଇକିନା ଏବେ ଗୋଟେ ମାନେ ଗୋଟେ ଫ୍ଲୋରରେ ବାହାର କରାଯାଉଛି। ଆଉ ଏଇଟା ମିଶିକିନା ସେପଟେ ଦେଖାଯାଏ, ସେଇପଟେ ଯାଉଛି ନଦୀରେ ମିଶିବା ପାଇଁ। ଏଟା ସରସ୍ୱତୀ କୁଣ୍ଡ ପାଣି। ଏଇ ପାଣି ମିଶୁଛି ନଦୀରେ, ଯେଉଁଟାକି ଆମର କୋଉଟା କହିଲୁ? ଏପଟେ ଦେଖା, ମୁଁ କହୁଛି। ସେପଟେ ଯେଉଁ ଶଙ୍ଖ ନଦୀ ଆଉ କୋଇଲ ନଦୀ ସେପଟେ ଥିଲା, ସେଟା ଦୁଇଟା ନଦୀ। ଆଉ ଏଇଟା
ଏଇଟା ମିଶିକିନା ତ୍ରିବେଣୀ ଆଉ।
ଲୋକ ଜାଣିନାହାନ୍ତି ଏଇ ଯେଉଁ ତ୍ରିବେଣୀ ନଦୀ କୋଉଟା ଜାଣିନାହାନ୍ତି ହେଲା। ଏଇଟା ଗୋଟେ ହେଉଛି 3 ନମ୍ବର ଯେଉଁଟା, ଏଇଟା ସରସ୍ୱତୀ କୁଣ୍ଡ ପାଣି। ଏଇଟା ମିଶିକିନା ହେଉଛି ଆମର ବ୍ରାହ୍ମଣୀ ନଦୀ। ତ ଚାଲ ଯିବା ଘରକୁ।
ତ୍ରିବେଣୀ ନଦୀ ଆଉ।
ଚାଲିଲୁ ଆମେ ଘରକୁ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you, tata, bye bye. ହଁ।
ଆଉ 2 ଦିନ ଆସିବୁ।
2 ଦିନ ଆସିବୁ, ଯଦି କାଲି ତ ବନାଇଗଲା।
ମାନେ ପାଣି ନ ଆସିଲା ଯାଏଁ।
ଠିକ୍ ଅଛି, ଚାଲ ଯିବା ଘରକୁ।